ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଭାଇ, ଚା ଫା ପିଇବ ନା କ'ଣ?
କଣ ଭାଇ, ଚା ଦିଅ।
କ'ଣ ନାଲି ଚା ପିଇବେ ନା କ୍ଷୀର ଚା ପିଇବେ ନା କ'ଣ?
କ୍ଷୀର ଚା ଟିକେ ଦିଅ।
କ୍ଷୀର ଚା ପିଇବେ?
ଥଣ୍ଡାରେ ପଡ଼ିଛି ତ।
ହଁ, ଟିକେ ଥଣ୍ଡା 2-3 ଦିନ ହେଲା ପଇଲାଣି ଟିକେ ଆଉ।
ଆଉ ଭାଇ, କଣ ସବୁ ଭଲ ତ?
ହଁ, ସବୁ ଭଲ ଆଉ ଟିକେ ଚାଲିଛି ଏମିତି ଆଉ। ବାପା ଆସିକି ଦୋକାନରେ ବଉଥିଲେ। ସିଏ ତାଙ୍କର ପଳେଇଛନ୍ତି, ମୁଁ ହଇରାଣ ବର୍ତ୍ତମାନ, ଆଉ କ'ଣ।
ହଁ, ବାପାଙ୍କ ସହିତ ବହୁତ ଗପସପ ହୁଏ।
ହଁ, ବାପା ଭଲ ଅଛନ୍ତି?
ବହୁତ ଭଲ ଅଛନ୍ତି।
ଆଚ୍ଛା, ଆଉ ମୋ କଥା ପଚାରୁଥିଲେ?
ହଁ, ପଚାରୁଥିଲେ।
ନିହାତି ପଚାରିବେ ଆଉ, ମୁଁ ସେଇଭଳିଆ ଲୋକ ଆଉ କି କଥା।
ଆଉ ବହୁତ ଭଲ। ବାପା ତମର ବହୁତ ଭଲ ଲୋକ ଥିଲେ।
ମୋ ବାପା? ମୁଁ ତମ ବାପା କଥା ପଚାରୁଛି ତ।
ବାପା କଣ, ଆପଣଙ୍କ ବାପା ବହୁତ ଭଲ ଲୋକ ଥିଲେ।
ଏ ହେ,
ମୁଁ ଆସେ ସବୁବେଳେ, ଚା ଟିକେ ପିଏ, ମନ ଖୁସି ହୁଏ।
ଆଚ୍ଛା, ହଉ।
ଦୁଃଖ ସୁଖ ବହୁତ ବି ହୁଏ।
ହୁଁ, କ'ଣ କ'ଣ ସବୁ ଦୁଃଖ ସୁଖ ହ? ନିଜେ ଟିକେ ଚା ପିଇଦବା ଆଗ।
କ୍ଷୀର ଚା ବଦଳରେ ନାଲି ଚା ଦଉଛନ୍ତି।
ନାଇଁ, କ୍ଷୀର ଚାଟା ସିଏ ଟିକେ ଗୋଟେ ଅଦା ଆଉ ଶୁଣ୍ଠିଟା ମିକ୍ସ ହେଇକି ପଡ଼ିଛି ତ, ଟିକେ କଲର ରେଡ୍ ହେଇଯାଇଛି, ନହେଲେ କ୍ଷୀର ଚାଟା।
କ୍ଷୀର ଚା, ଆଚ୍ଛା।
ଆহ, ଏଭଳିଆ ଚା ପିଇଛ କୋଉଠି?
ଏଇ।
ଦାଦା ଆସିଲେ କି ଭାଇ ଆମର?
ଇରେ ଭାଇ, ପଇସାଟା ଦେଲନି, ପଳେଇଲ ଯେ। ଏ ଦେଖୁଛ।
ଚୁପ୍! ମୁଁ ଯେତେବେଳେ ରାସ୍ତାରେ ଚାଲେ, ଛେଳି ବି ନେଣ୍ଡି ଛାଡ଼େ। ମୁଁ ଯେତେବେଳେ ରାସ୍ତାରେ ଚାଲେ, ମାଇ କୁତି ଦେଖି ଭୁକନ୍ତି। ମୁଁ ଯେତେବେଳେ ରାସ୍ତାରେ ଚାଲେ, ସେତେବେଳେ ମା ତା ଛୁଆକୁ କହେ, ଏଇ ଦାଦା ଯାଉଛି ଦାଦା।
ତମେ କଣ ଭୟଙ୍କର ପାଗଳ?
ଏଇ, ତୁ କିଏ ଭାଇ?
ଆଉ ନେଣ୍ଡି ଫେଣ୍ଡି ଦିଏ ଆଉ ଛୁଆ ଦୌଡ଼ିକି ପଳାଏ। ପାଗଳକୁ ତ ଦେଖିଲେ ସମସ୍ତେ ସେମିତି କରନ୍ତି।
ଆବେ, ମୁଁ ମୋ ଇଣ୍ଟ୍ରୋଟାକୁ କହୁଥିଲି, ମୋ ଇଣ୍ଟ୍ରୋ ବୁଝିପାରିଲୁ? ଯେମିତି ଫିଲ୍ମରେ ଦେଖିନୁ, ଭିଲିଆନ ବାହାରିଲେ ଇଣ୍ଟ୍ରୋ, ମୁଁ କିଏ କ'ଣ ଜାଣିଛୁ? ମୁଁ କିଏ ଭାଇ?
କିଏ ବା?
ତୁ ବୋଧେ ନୂଆ ଦୋକାନ ଏଠି କରୁଛୁ, ତତେ ମୁଁ ଦେଖୁନଥିଲି।
ହଁ, ବାପା ଏଠି କିଣି କରନ୍ତି ଦୋକାନ, ମୁଁ ଆଜି ନୂଆ ଏଠି କରୁଛି ଟିକେ, ସେ ତାଙ୍କ
ତୋ ବାପା କଣ ମଲାଣି?
କିଏ କହୁଛି ମଲାଣି? କି କଥା, ଯାଇଛନ୍ତି ବନ୍ଧୁ ଘର, ମଲାଣି।
ଆଉ କହୁଛୁ ବାପା ଆଉ ନାହାନ୍ତି?
ବାପା ଯାଇଛନ୍ତି ଆମର ବନ୍ଧୁ ଘରକୁ, ସିଏ କହିଲେ ଦୋକାନଟା ତୁ ଆଜି ସମ୍ଭାଳେ, ମୁଁ ଆଜି ସମ୍ଭାଳିଛି।
ତାହେଲେ ବାପାକୁ ପଚାରିବୁ, ସେ ଟୋଟାଲି ମୋର ବାୟୋଗ୍ରାଫିଟା କହିବ।
ଏଁ?
ଟୋଟାଲି ବାୟୋଗ୍ରାଫି ବୁଝିପାରିଲୁ? ମୁଁ କିଏ, କ'ଣ, କୋଉଠୁ ଆସିଲି, ମୁଁ କୋଉଠୁ ଆଇଛି ଜାଣିଛୁ?
କୋଉଠୁ?
ଏଇଟା ବି ଜାଣିନୁ, ମୁଁ ବା ନିଜେ ଜାଣିନି।
ହାୟ।
କ'ଣ ଆଉ କିଛି ଡରୁନି ମୂଳେ ମୁଁ ଦେଖିଲି। ଆବେ, ତୋତେ କଣ ମତେ ଦେଖି ଡର ମାଡୁନି?
କାହିଁକି, ମଣିଷଟା ତ, କାହିଁକି ଡର ଲାଗିବ ମତେ?
ହଁ, ଆଉ ଏଇ ମଣିଷକୁ ଦେଖିଲେ କେଡ଼େ କେଡ଼େ ଲୋକ ବି ସାଇଜ ହେଇଯାଆନ୍ତି। ଏବେ ଗୋଟେ ସ୍ତ୍ରୀ ଲୋକ ଏତିକି ମୋଟି ଥିଲା, ସିଏ ଯେତେବେଳେ ମତେ ଦେଖିଲା, ପୁରା ପତଳା ହେଇଗଲା।
ତମେ କଣ ଡାକ୍ତର ନା କବିରାଜ?
ହଁ, ତୁ ଏତେ କଥା କ'ଣ କହୁଛୁ ବେ? ତତେ କ'ଣ ମତେ ଦେଖି ଡର ମାଡୁନି?
ଆଁ?
ଏଇ।
ଡର ମାଡ଼ିବ କ'ଣ? ଆ ତମେ କଣ କୋଇଲା ଖଣି ତାଳଚେରରୁ ପଳେଇ ଯାଇଛ ନା କ'ଣ?
କାଇଁ?
ଆ ସେମିତି ଦେଖା ହଉଛ ପୁରା।
କ'ଣ ଆବେ, ମୋ ନାଁ ହେଲା କଣ ଜାଣିଛୁ ତ?
କ'ଣ?
ହେଟା।
ମାନେ ବାଘ?
ହେଟା, ହେଟା।
ଇଏ ଗୋଟେ ହେଟା, ଫୁଙ୍କିଲେ ଉଡ଼ିଯିବ, ବାତ୍ୟା ଫାତ୍ୟାରେ ଗୋଟେ ଉଡ଼ିକି ପଳେଇ ଯାଇଥିବ ଜଣା ପଡୁଛି।
ମୁଁ ଚା ଦେଲୁ ବେ?
ଆଉ କଣ ବେବାବରି କଥାବାର୍ତ୍ତା କରୁଛ? ଆଉ କହୁନ ଭଲରେ
ଆଉ ତତେ କଣ ଆପଣ କହିବେ? ଆବେ, ଚା ଦେ ଏବେ।
କୋଉ ଚା? ନାଲି ଚା ନା କ୍ଷୀର ଚା ନା ଟିକେ ସର ପକେଇକି ଚା?
ହେଟା ରକ୍ତ ପିଇବା ଲୋକ, କିନ୍ତୁ ଆଜି ଚା ପିଉଛି, ଦେବେ।
କୁଆଡ଼ୁ କୁଆଡ଼ୁ ଲୋକ ପଳେଇ ଆସୁଛନ୍ତି ସକାଳଟାରୁ, କି ବେପାର ଦେଖିଲ। ଗୋଟେ କଷ୍ଟମର ମୋର ଆସିଲା ଯେ ବିନା ପଇସା ଦେଇକି ସିଏ ଗଲା।
ଯାଉ।
ଇଏ ଗୋଟେ ଆସିକି ଖାଲି କିଛି ବୋଲେ କିଛି ନାହିଁ, କହୁଛି ମତେ ଡରୁନୁ। ମୁଁ କାହିଁକି ଡରିବି ଆକୁ? ମୁଁ କିଛି ବୁଝିପାରୁନି।
ଯା ହଉ।
ଏ ଭାଇ, ନିଅ ଚା ନିଅ।
ସକାଳ ଚାଟା ତ ହେଇଗଲା, ତାପରେ ମତେ ଇଟିଲି ଦୋକାନରେ ଧମକେଇବାକୁ ପଡ଼ିବ।
ନହେଲେ ଖାଇବାଟା ଉପାସ ହେଇଯିବ। ହଁ।
ଭାଇ, କ'ଣ କହୁଛ କି?
ଦେ ବେ। ଆବେ, ଏ ଚାଟା ଏତେ ଗରମ କ'ଣ ବେ, ଓଠ ପଡ଼ିଯାଉଛି।
ଆଇସ୍ ଖଣ୍ଡେ ପକେଇ ଦଉଛି।
ଆଇସ୍ ପକେଇବୁ ଚାରେ?
ଆଉ ଚାଟା ଗରମ ହବନି ଆଉ କ'ଣ ଥଣ୍ଡା ହବ ନା କ'ଣ? ଚା ତ ଗରମ ପିଅନ୍ତି।
ଆମେ ଟୋଟାଲ ମାନୁନି, ଟୋଟାଲ ମାନୁନି। ମୁଁ ଦେଖିଲି ଆର ଭୟ ନାହିଁ।
ଆବେ ବାଘ କହୁଥିଲି, ବାଘ, ହାତୀ କୁଆଡ଼େ ଗଲା? ଆବେ ବାଘ କହୁଥିଲି, ମୁଁ ଦଣ୍ଡା ସାହି ବାବର ଛକରେ ଛିଡ଼ା ହେଇଛି, ତାକୁ କହ 10,000 ଟଙ୍କା ନେଇକିରି ଆସିବ। ଆଉ ଗରିଲା, ଗଧିଆ, ବିଲୁଆ, ମୂଷା, ଅସରପା ଏସବୁ କୁଆଡ଼େ ଗଲେ? ଆଉ ଝିଟି ପିଟି କ'ଣ ଟଙ୍କା 5,000 ଦେବା କଥା, ଏପର୍ଯ୍ୟନ୍ତ ଆସିଲାନି, ଘଟଣା କ'ଣ?
ଏ ଏ, ତୁ ତ ମତେ ଡରୁନଥିଲୁ, କ'ଣ ଏଠି ଲୁଚିକି ବସିଗଲୁଣୁ?
ଆରେ ଭାଇ, ତମେ ଜାଣିନ ୟାଙ୍କ କଥା, ଇଏ ବା ଏ ଏରିଆର ଡନ୍।
ଆଚ୍ଛା, ଏ ହାଡ଼ୁ, ମଲେଇ ମାର୍କା ଚା ତିନିଟା କର।
ଆଜ୍ଞା।
ମୁଁ ଏକାବେଳେ ତିନିଟା ପିଇବି, ହେଲା?
ହଁ, ଆଜ୍ଞା।
ଏ ହାଡ଼ୁ, ଗୋଟେ ଚା ଆଣିଲୁ।
ଆଉ ରୁହ ଆଗ, ଭାଇଙ୍କ କଥା ସରୁ।
ଏ ଶୁଣ। ହଁ, ସନ୍ଧ୍ୟାବେଳକୁ ଟଙ୍କା 10,000 ପାଇବ, ନହେଲେ ତୋ ସ୍ତ୍ରୀ କି କହିଦେବୁ କାଚ ଖୋଲିଦବ ହାତରୁ।
ଆଉ କ'ଣ କାଚ ଭାଇ ଗୋଡ଼ରେ ଥାଏ? ତମେ ଯୋଉ କଥା କହୁଛ।
ଆବେ ଇଏ କିଏ?
ଆଉ ତୁମେ କିଏ?
ଏ ମେଞ୍ଚଡ଼ ଛୁଆ, ମୋ ଆଗରେ କଥାବାର୍ତ୍ତା କରୁଛୁ?
ହଁ।
ତୁ ମତେ ଚିହ୍ନିଛୁ ବେ? ଏ ତୁ କ'ଣ ମୋ ଆଗରେ ଗପୁଛୁ? ତୁ ଜାଣିନୁ।
ରୁ, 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 ରୁ। ଏଇଟା ମୋ ସ୍ତ୍ରୀ ଛାୟା ଡୋରଟା ଟାଣୁଛୁ।
ତୋର ଗୋଟେ ଡୋର ନାହିଁ ମୁଣ୍ଡରେ ବାନ୍ଧିବା ପାଇଁ, ତୁ ଛାୟା ଡୋର ବାନ୍ଧିକିରି ମତେ ପୁଣି ଡରଉଛୁ?
ଆଚ୍ଛା ଭାଇ, ଗୋଟେ କଥା କହିବି, ଖରାପ?
କ'ଣ କୁହ।
ତମେ ଯୋଉ କହିଲ ହାତୀ, ଇଏ ମୂଷା, ନେଉଳ ସବୁ ଆସ ହାଣିବି, ତମେ ଜାଣିଛ ତ ବ୍ୟାନ୍ ସରକାର କରିଛି, ପଶୁ ପକ୍ଷୀକି ତମେ ହାଣିପାରିବନି।
ଆବେ ପଶୁ ପକ୍ଷୀ ନୁହଁ, ସେ ସବୁ ମୋର ହଉଛି ଆସୋସିଏଟ୍ ଗୁଣ୍ଡା।
ତମକୁ ଲାଜ ମାଡ଼ୁନି?
କାଇଁ?
ହଁ, ଇଏ ପଶୁ ପକ୍ଷୀ ଗୁଡ଼ାକୁ ହାଣିବ? ମୋ ଭଳିଆ ଜାଣିଛ ମୁଁ କାହାକୁ ହାଣେ?
ତୁ କାହାକୁ ଗୋଟେ ହାଣୁ?
ଆଜି ସକାଳୁ ଚାରିଟା ସାରୁ ଗଛ ଆଉ ଗୋଟେ କଦଳୀ ଗଛକୁ ହାଣିଛି।
ତୁ ଗଛ ହାଣୁଛୁ, ମୁଁ ମଣିଷ ହାଣୁଛି।
ଏ ଗଛ ମାନେ ଏ ଯୋଉ ବଡ଼ ବଡ଼ ଗଛ ନୁହଁ।
ହଁ।
ଏ ଛୋଟିଆ ଗଛ ଖାଲି ଟିକେ ବ୍ଲେଡ୍ ମାରିଦେଉଛି।
ଆଉ ଶାଗ କାଟୁନୁ ବସିକିରି, ଆଉ ଦି ପଇସା ଲାଭ ହବ।
ଭାଇ।
ଆବେ।
ଆବେ, ତୁ ତ ମତେ ଦଉନଥିଲୁ, କଣ ଭାଇ ତରୁଛୁ?
ଡର ନା, ଡର ନା, ଡର ନା। ମଲେଇ ପଡ଼ିଛି?
ଆଜ୍ଞା।
ରଖ, ମୁଁ ଟାଇମ୍ ହେଲେ ମାଗିବି।
ଏବେ ଚା ଦୋକାନ କି ଆଇସ୍କ୍ରିମ୍ ଦୋକାନ କହୁଛ ମଲେଇ?
ଆରେ ମୋତେ ସମସ୍ତେ ଡରନ୍ତି, ଡରିକି ଥର ଆ ବାପା ଥରେ ମୁତି ପକେଇଲା। ହଁ, ମୁଁ ତାକୁ ପୁଣି ପ୍ୟାଣ୍ଟ ଫ୍ୟାଣ୍ଟ ବଦଳେଇକି ଦେଲି।
ଖାଲି କ'ଣ ମୁତିଥିଲେ?
ଆଉ ସେଇଟା ଗୁଡ଼ା କାହିଁ ତୋ ବାପାର ଇଜ୍ଜତ ପକଉଛୁ?
ତା ଭିତରେ ବି ଦୁଇ କରିଦେଇଥିଲେ ଆମେ ସବୁ।
ଭାଇ, ତମେ ବିଶ୍ୱାସ କରନି, ତମର ମୋର ସେମ୍ କେସ୍। ମୁଁ ଥରେ ରାସ୍ତାରେ ଯାଉଥିଲି, ଗୋଟେ ବିଲେଇ ବଇଥିଲା। ମୁଁ କହିଲି ବିଲେଇ, ସାଙ୍ଗେ ସାଙ୍ଗେ ନେଣ୍ଡି ଛାଡ଼ିଦେଲା।
ତାମାନେ ତୁ ଗୋଟେ ମଣିଷ ନା ପଶୁ ବେ? ବିଲି କହିଦେଲୁ, ବିଲେଇ ନେଣ୍ଡି ଛାଡ଼ିଦେଲା।
ହଁ।
ମଣିଷ ଡରୁଛନ୍ତି ମୋତେ, ମଣିଷ। ମୁଁ ଦି ଚାରିଟା ଲୋକଙ୍କୁ ହାଣିବାକୁ ଆକ୍ରମଣ କରିଛି, କିନ୍ତୁ ହାଣି ପାରୁନି। ଠିକ୍ ଟାଇମ୍ରେ ଗୋଟେ କୋଉଠୁ ଫୋନ୍ ଆସିଯିବ, ନହେଲେ କିଏ ଡାକିଦେବ। ଥରେ ଗୋଟେ ଲୋକକୁ ହାଣିବା ପାଇଁ ଦା ଫା ପଜେଇ ତା ବେକ ଉପରେ ନଗେଇଛି, ଶ୍ୱଶୁରରୁ ଫୋନ୍ ଆଇଲା ପୁନେଇ ଖାଇଯିବା ପାଇଁ। କ'ଣ କହୁଛୁ?
ଆଚ୍ଛା ଭାଇ, ଗୋଟେ ଭିଡ଼ିଓ ଟିକେ କଲ ମୋର, ଗୋଟେ ଲାଇଭ୍ କର, ମୁଁ ଖଣ୍ଡା ଫଣ୍ଡା ବୁଲଉଛି।
ତୋର ଭିଡ଼ିଓ ମୁଁ କରିବି?
ଆରେ ମୋ ଭିଡ଼ିଓ ହାଇଲାଇଟ୍ ହେଲାଣି, ତମେ ଜାଣିନ କି?
ତୁ କିଏ ବେ?
ଆରେ ମୋ ଫେସବୁକ୍ ସବୁଆଡ଼େ ଦେଖିବ, ଯୋଉଠି ମୁଁ ପୁରା ଖଣ୍ଡା ବୁଲଉଛି, କୋଉଠୁ ବନ୍ଧୁକ ଧରୁଛି, ବିଭିନ୍ନ ପ୍ରକାର ଗୀତ ପଡୁଛି ପୁରା ଆଇଲା।
ହେ, ସେମିତି କାହିଁ ହଉଛି?
ପୁରା ମାନେ ଖଣ୍ଡା ଧରିକି ମୁଁ ଯାଉଛି। ହଁ, ଗ୍ରୁପ ନା କଣ ଜାଣିଛ?
କ'ଣ କ'ଣ?
କିଆ।
କିଆ ଗୋଟା କମ୍ପାନୀ ଭଳିଆ ଲାଗୁଛି।
ବୁଦା।
ଆଉ?
ମୂଳ।
ଆଉ ଅଛି ନା ସଇଲା?
ଘୋଷାଡ଼ିକି ନେବି।
ହାଁ?
କିଆ ବୁଦା ମୂଳ ହେଲା ମୋ ଗ୍ରୁପ ନା, କିନ୍ତୁ ତମକୁ ସେଠି ଘୋଷାଡ଼ିକି ନେବି ବେଶୀ ଗପିଲେ।
ମତେ?
ତୁ ଯୋଉ ସାହିର ଭାଇ ହୋ, ଯୋଉ ଗଳିର ଗୁଣ୍ଡା ହୋ, ଯୋଉ ଏରିଆର ଡନ୍ ହୋ, ଯୋଉଠିକାର ତୁ ମୁଣ୍ଡି ହୋ, ଗୁଣ୍ଡି ହୋ, ପୁରା କିଆ ବୁଦା ମୂଳକୁ ନେଇଯିବି, ସେ ବଣ ଭିତରେ ପୁରା ହଣା ଖାଇବୁ, ପୁରା ତୋତେ ହାଣିବି।
ଏଇ ହରିଣ, ଏ ଛୁରୀ, ଚାକୁ, ବନ୍ଧୁକ, କୁରାଢ଼ି, କୋଦାଳ ସବୁ ଆଣିଲ, କୁଚି କାଚି ଦବା ଏଇଠି।
ଏଇଟା
ଆଣ। ଗୋଟା ଶିଳ ଆଣିଦବୁ, ଲାଷ୍ଟକୁ ବାଟଣ କରିବା ହେଲା।
ଭୟଙ୍କର।
ଏଟାକୁ ଆଜି ଏଇଠି ମୁଁ ସଫା କରି ମତେ ଧମକ ଦଉଛି।
ଭାଇ, ଭାଇ, ଭାଇ।
ଧମକ। ଆବେ ବାଘକୁ ଧମକ ଦଉଛି।
ଭାଇ, ଭାଇ, ଭାଇ।
ଆବେ ଥରେ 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 ଠକ ଠକ ହେଇ ଥରେ।
ଭାଇ, ଭାଇ, ଭାଇ।
ଆବେ ପେଣ୍ଟରେ ଏକ କରୁନୁ ଏପର୍ଯ୍ୟନ୍ତ ତୁ।
ଭାଇ, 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 ଶୁଣ, ଗୋଟେ କଥା କହୁଛି, ମୋର ବାବା ଇଏ ହେଇଛି, ମୋ ପେଟ ଗରମ ଅଛି।
ତୁ ବାଘକୁ ଜାଣିଛୁ?
ଏ ଶୁଣ ଭାଇ, ଟିକେ ଶୁଣ, ତମ ଗୋଡ଼ ତଳେ ପଡ଼ୁଛି। ଆରେ ମୁଁ ତମକୁ ଯୋଉଟା କହୁନଥିଲି, ଏଇଟା ମୋର ଗୋଟେ ଯୋଉ ମୁଁ ଯୋଉ ଭିଡ଼ିଓ କରେ, ଏଇଟା ଆଉ ତାର ଗୋଟେ ଟପିକ୍ ଗୋଟେ, ସେଇଟା ମୁଁ
ଆବେ ଡରିଗଲା, ଦେଖିଲୁ?
ଭାଇ, ଭାଇ, ଭାଇ।
ହଁ।
ଏଇ ଲୋକ ତ, ଏଇ ଭିଡିଓ, ଏଇ ଲୋକ, ଏଇ ଭିଡିଓ।
ଆରେ ମୁଁ ଜାଣିଛି, ଏଗୁଡ଼ା ସବୁ ଛୋଟ ପିଲା ଏ ମୋବାଇଲ।
ଭାଇ, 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 ଭାରି ଭୟଙ୍କର ଭିଡିଓ, ଦେଖନ୍ତୁ ଦେଖନ୍ତୁ, ବାବାରେ କି କଚ କଚ କରିକି ମାରୁଛି।
ଦେଖିଛି ବେ, ଦେଖିଛି, ଦେଖିଛି।
ଏ ସେଇଟା କେତେ ଭିଉଅର୍ସ ହେଲାଣି ଦେଖୁନା।
ଭିଉଅର୍ସ ନୁହଁ, ସେଟା ଆକ୍ଚୁଆଲି କ'ଣ କି ନ୍ୟୁଜ୍ ନଥିଲା, ଚ୍ୟାନେଲ ବାଲା ତାକୁ ଟିକେ ହାଇଲାଇଟ୍ କରିଦେଇଛି। ସେଇ ସମୟରେ ତମ ଭିଡ଼ିଓଟା ପଳେଇ ତମକୁ କିଏ ଚିହ୍ନେ?
ମୋ ହତିଆର ବାହାର କରିବି। ମୋ ହତିଆର ବାହାର କରିବି।
ଆବେ ବାଘ କୋଉଠି ରହେ ଜାଣିଛୁ?
ବାଘ ନନ୍ଦନକାନନ।
ଗୁମ୍ଫା।
ଗୁମ୍ଫା।
ଗୁମ୍ଫା, ଗୁମ୍ଫା ଭିତରେ ମୁଁ ରହେ। ବର୍ଷକୁ 365 ଦିନରୁ ମୁଁ ଅତି ବେଶୀରେ 6-7 ଦିନ ବାହାରକୁ ବାହାରେ।
ତମେ ଗୋଟେ କାମ କରୁନା, କୋଉ ଗୁମ୍ଫାର ନାଁଟା ଦେବ, ମୁଁ ସବୁ ସ୍କୁଲ ପିଲାଙ୍କୁ ନେବି ଦେଖିବାକୁ।
ଗୁମ୍ଫା ନାଁ ହେଉଛି ଚୌଦ୍ୱାର।
ଝାରପଡ଼ା।
ଝାରପଡ଼ାରେ ଗୁମ୍ଫା ଅଛି?
ହଁ, ମାନେ ଗୁମ୍ଫା ମାନେ ଜେଲ୍, ବୁଝିପାରୁଛୁ? ମୁଁ ସେଇଠି ଥାଏ। ଏଇ ମୌକା ଦେଖି ମଝିରେ ମଝିରେ ଆସେ। ହେଇ, ଜେଲ ଭିତରୁ ଥରେ ଯିବୁ, କହିବୁ ବାଘ ଭାଇ, ତୋତେ କ୍ଷୀରିପୁରୀରେ ଭସେଇବେ।
ଆଁ?
ତୁ କେବେ ଆରେଷ୍ଟ ହେଇନୁ ଆଉ ତୁ ଆରେଷ୍ଟ।
ଭାଇ, ଏଠି ଡଷ୍ଟବିନରେ ପକେଇଦେଲ।
କ'ଣ ଆବେ? ହେଇ, ତୋତେ ହତିଆର ଦେଖିବାକୁ ପଡ଼ିବ।
ଏ ରୁହ, ମୁଁ ଦେଖେଇ ସାରେ ଆଗେ। ତମେ କ'ଣ ହତିଆର ରଖିଛ ମୋର ଦେଖ।
ହେଇ! ଡରିଗଲା। ଆଦେରେ କେତେ ଗୁଳି ଅଛି ଜାଣିଛୁ? ସବୁ ବନ୍ଧୁକରେ ଥାଏ 8 ରାଉଣ୍ଡ ଗୁଳି, ଆଦେରେ ଅଛି 87 ରାଉଣ୍ଡ।
ମାନେ 27 ରାଉଣ୍ଡ ଅଛି ନା ଗୋଟେ କାଗଜରେ ଲେଖିକି ପୁରେଇ ଦେଇଛ?
ଆବେ, 87 ରାଉଣ୍ଡ କ'ଣ କି, ଏଇଟା ମେଳା ଟିକିଲି, ଆଦେରେ ସବୁ ଟୁକୁ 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 ହେଇକି ଫୁଟିବ ଉକୁଣି ମାଇଲା ଭଳିଆ। ଏଇଟା ମୁଁ ରଖିଛି ଡରେଇବା ପାଇଁ, କିନ୍ତୁ ସତ ବନ୍ଧୁକ ରଖିଛି ମୁଁ। ଆବେ, ମୋ ଗ୍ରୁପ୍ ନାଁ କ'ଣ ଜାଣିଛୁ?
କ'ଣ ତମ ଗ୍ରୁପ୍ ନା କହିଲ?
Tiger. T for tension, I for injection, G for graduation, ମୁଁ ବିଏ ପାସ୍ କରୁଛି।
ଆଁ? ଆଚ୍ଛା।
ଆର୍ ଫର୍ ରିଫ୍ଲେକ୍ସନ୍, ମୁଁ ଯୋଉଠି ଯିବି ସାଙ୍ଗେ ସାଙ୍ଗେ ରିଫ୍ଲେକ୍ସନ୍ ତିଆରି ହେବ।
ଆଉ ମଝିରେ ଇଟା ପଳେଇଲା, ଇଟା ହଉଛି।
ସେଇଟା ମୁଁ କିଛି ପାଇଲିନି ବୋଲି ରଖିନି। ହସୁ କ'ଣ ବେ? ଆବେ, ମୁଁ ବେଶୀ ଦିନ ଭିତରେ କମ୍ ଦିନ ବାହାରେ, ବେଶୀ ଦିନ ଭିତରେ କମ୍ ଦିନ ବାହାରେ।
ମାନେ ଘର ଭିତରେ?
ନାଇଁ, ଜେଲ୍ ଭିତରେ।
ମାନେ ମତେ ଡରିକି?
ହେ!
ଆଉ?
ଆବେ, ଜେଲ୍ ଭିତରେ ମୁଁ ଥାଏ, କାରଣ ମୁଁ ବାହାରକୁ ଆଇଲା ମାନେ ପୋଲିସ ମାନଙ୍କର ଟେନସନ୍, ନେତାମାନଙ୍କର ଟେନସନ୍, ମନ୍ତ୍ରୀମାନଙ୍କର ଟେନସନ୍, ପ୍ରଶାସନର ଟେନସନ୍, ବିରୋଧୀ ଦଳର ଟେନସନ୍। ସେଥିପାଇଁ ମୋତେ ଭିତରେ ରଖିଦିଅନ୍ତି। ଖାଇବା ପିଇବା ସବୁ ଜମକିକି ଥାଏ, ବୁଝିପାରୁଛୁ ତ? ମୁଁ ହେଉଛି ସେଇ ଟାଇଗର। ମୋ ଗ୍ରୁପରେ କେତେ ଲୋକ ଜାଣିଛୁ?
ଭାଇ, କେତେ କେତେ?
380 ଥିଲେ, ବର୍ତ୍ତମାନ 3 ଜଣ ଅଛନ୍ତି। ସବୁ ମରିଗଲେ ପରା କରୋନାରେ।
ଆଁ? ଆଚ୍ଛା ଭାଇ, ତମେ ଯୋଉ ଜେଲରେ ରହୁଥିଲ, ତମର ଏସି ଫେସି ସୁବିଧା?
ଏସି?
ମାନେ ଏଇ ଆମର ଯୋଉ ଘରେ ଯୋଉ ଏସି ନେଉଛି।
ଆବେ, ଏସି ମାନେ ଏୟାର କଣ୍ଡିସନ, ମାନେ ଝରକା ପାଖ ରୁମ୍ ଦେବେ, ନହେଲେ ନାହିଁ ବିଛଣା ଖଣ୍ଡେ ଖଣ୍ଡେ ଦେଉଛନ୍ତି। ଏ ପଟିଲି ବି ବେଳେବେଳେ ବିଞ୍ଚିକିରି ଚଲାଉଛୁ। ତିନି ଚାରିଟା ଲୋକ ଅଛନ୍ତି ରେଗୁଲାର ମୋତେ।
ଏଇଟା ଛୋଟ ଲୋକଟା।
ହେ, ଛୋଟ ଲୋକ କହୁଛୁ, ତୁ ବିଶ୍ୱାସ କରିବୁନି।
ମୁଁ ହେଟା।
ମୁଁ ବାଘ ବେ।
ହେଟା ବାଘ। ଭାଇ, ଜତିପାତ ମିଳୁଛି ମ।
ଆଉ ମିଳିଲେ ବି ତୋର ଷ୍ଟାଣ୍ଡାର୍ଡ ହେଇନି ମୋ ସାଙ୍ଗେ ରହିବା ପାଇଁ। ତୁ ଏପର୍ଯ୍ୟନ୍ତ ଭିତରକୁ ଯାଇନୁ।
ଭାଇ, ଗୋଟେ କଥା କହିବି?
କ'ଣ?
ମୁଁ ଏତେ ସମୟ ହେଲାଣି ତା ଚାଟା ପିଇଛି, ମୁଁ କାହିଁ ଯାଉନି ଜାଣିପାରୁନାହାନ୍ତି?
ପଇସା ଦେଇପାରୁନୁ।
8 ଟଙ୍କା, 8 ଟଙ୍କା ଦେଲେ ମୁଁ ଦେଇଦିଅନ୍ତି, ଗୋଟେ ଗୁଟକାଟା ଖାଇ ଯାଆନ୍ତି।
ତୋର ଏତେ ଖରାପ ଅବସ୍ଥା, ଭିଡ଼ିଓ କରିକି କେମିତି ଛାଡୁଛୁ ଭାଇ?
ମୁଁ ଏଇ ରକାଟେ ଖଇନି ଖାଉଛି ଆଉ ବାହାରି।
ଆହୁରି ତଳକୁ ପଳେଇ ଆସୁନୁ।
ତା ମାନେ କ'ଣ ତମେ ଭାବୁଛ କି?
କ'ଣ?
ତମେ କ'ଣ ସୋଲେ ଫିଲ୍ମ ଦେଖିନ କି? ଗବର ସିଂ କେତେ ବଡ଼ ଗୁଣ୍ଡା, ସେ ଖଇନି ଖାଉଥିଲା ନା ନାଇଁ?
ଆରେ, ସିଏ ଖଇନି ଖାଉଥିଲା ଗୋଟେ ଭିଡ଼ିଓ ତିଆରି ହେବା ପାଇଁ। ତୁ ପଇସା ପାଉନୁ ବୋଲି ଖଇନି ଖାଉନୁ।
ଆଉ ମୁଁ ବି ସେଇ ଭିଡ଼ିଓ ତିଆରି ପାଇଁ ସବୁ କରୁଛି।
ଆଚ୍ଛା, ତମ ନାଁଟା କ'ଣ କହିଲ?
ହେଟା।
ହେଟା ନାଁଟା ଅବଶ୍ୟ ସୁଟ୍ କରୁଛି।
ଏବେ କହୁଛନ୍ତି ଗଲିକା ହେଟା।
ଗଲିକା ହେଟା।
ମାନେ ଗଳିର ହେଟା ଆଉ।
ତୋ ନା କଙ୍କି ହବା କଥା। ଆଉ ତୋର ଯାହା ଚେହେରା, କଙ୍କି ନହେଲେ ଛୁଞ୍ଚି ନହେଲେ ପାଞ୍ଚଣ, ଏଗୁଡ଼ା ରହିବା କଥା, ତୋର ଯେଉଁ ଭଳିଆ ଫିଜିକ୍ ରହୁଛି। ଆଚ୍ଛା, ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ହେଟାଉ ହେଟା ବାବୁନୁ ହେଟା। ଆଚ୍ଛା ପୁଅ, ମୋତେ ଗୋଟେ କଥା କହିବୁ, ମୁଁ ଏତେ ବର୍ଷ କ୍ୟାରିୟର କରିବା ଭିତରେ ମୋତେ କେହି ଚିହ୍ନି ପାରିଲେନି।
କ୍ୟାରିୟର ମାନେ ଆପଣ କ'ଣ ପଢୁଥିଲେ କି?
ଏଇ ଗୁଣ୍ଡାଗିରି କ୍ୟାରିୟର।
ଓ ହୋ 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 ହୋ।
ଏହି ଲାଇନରେ ତମର ଚାଷ ଆଉ କ'ଣ?
ମୋର ତ ଦାଦାଗିରି ଆଉ।
ହଁ, ତାପରେ ମୁଁ ଯେତେବେଳେ ଫାଷ୍ଟ ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛି ଯେ ତମେ ଏମିତି କ'ଣ ପାଇଁ କ'ଣଟା କଲ, ସେ ଭିଡ଼ିଓଟା କେମିତି କଲ, ମାନେ ହାଇଲାଇଟ୍ ହେଇଗଲା କାହିଁକି, କେମିତି, କ'ଣ ତ ମୁଣ୍ଡକୁ କ'ଣ ଜୁଟିଲା?
ମାନେ ଆପଣ କହୁଥିବେ, ଆପଣ କହିବା କଥା କାହିଁକି ଆମେ ଏମିତି କରୁଛୁ? ଆକ୍ଚୁଆଲି ଆର ସାହିର ସବୁ ଟୋକା, ଏ ଆମ ଏ ଅଞ୍ଚଳ ଭିତରେ ଯେତେ ସବୁ ଇଏ ସବୁ ଗ୍ରୁପ୍ କରି ପକେଇଛନ୍ତି।
ଆଚ୍ଛା, ଆଚ୍ଛା।
କାହା ଗ୍ରୁପ୍ ନା ନଷ୍ଟ ଚରିତ୍ର, କାହାର ହେଉଛି ମାନେ ବ୍ଲଡ଼ ଚରିତ୍ର, କାହା ଗ୍ରୁପ୍ ନା ହେଉଛି ଧଳା ଧୋତି।
ମାନେ ସେ ବୋଧେ ବାଜି ମାନେ?
ନାଇଁ, ତାଙ୍କ ଗ୍ରୁପ୍ ନା। କାହା ଗ୍ରୁପ୍ ନା ହେଉଛି ବଙ୍କା ଖଣ୍ଡା।
ବଙ୍କା ଖଣ୍ଡା?
ହଁ, ଗୋଟେ ଗ୍ରୁପ୍ କରିଛି ଘର ପଛପଟେ ମୁଁ।
ଏଇଟା କ'ଣ ଗୋଟେ ନାଟକ?
ଗ୍ରୁପ୍ ନା ବା।
ଆଚ୍ଛା।
ଆଉ ଗୋଟେ ପିଲା ଗ୍ରୁପ୍ କରିଛି କେଭିନ୍ ତଳେ ମୁଁ।
କେବିନ ତଳେ ମୁଁ?
କେଭିନ୍।
ଏଇଟା ମଣିଷ ନା ମୂଷା?
ଏମିତି ସବୁ ଗ୍ରୁପ୍ ହେଇଛି। ଗୋଟେ ଆଉ ଗୋଟେ ପିଲା କରିଛି ଚାଞ୍ଚି ଦେବି।
ସେଟା ବୋଧେ ସେଲୁନ୍ ଅଛି ତାର।
ଚିତା କଟା, ଫିତା କଟା, ପକେଟ କଟା, ଏମିତି ସବୁ ବିଭିନ୍ନ ପ୍ରକାର ଗ୍ରୁପ୍। ତେଣୁ ମୁଁ ଚିନ୍ତା କଲି କ'ଣ କଲେ ହାଇଲାଇଟ୍ ହେବ। ବହୁତ ମୁଁ ଜଣେ ଜ୍ୟୋତିଷଙ୍କୁ ପଚାରିଲି, ସେ କହିଲେ ତୋର ଜିରେ ଛିଣ୍ଡି ଯିବ। ଆଚ୍ଛା, ବାଘ୍ର।
ବାଘ୍ର?
ସରି, ବାଘା।
ହେ, ବାଘ ଭାଇ ନହେଲେ ଡାକେ, ନହେଲେ ବାଘ ସାର୍ କହ।
ଆକ୍ଚୁଆଲି ତମକୁ ଇଂଲିଶରେ ଡାକନ୍ତି। ଇଂଲିଶରେ ଗୋଟେ ବିସ୍କୁଟ ଅଛି ତ, ମୋତେ ନାଜ ମାଡ଼ୁଛି।
ଲାଜ କାହିଁ ମାଡ଼ୁଛି? ଟାଇଗର ଭଳିଆ ନାଁ ଅଛି।
ହଁ, ଟାଇଗର ତ ଗୋଟେ ବିସ୍କୁଟ।
ହଁ, ଜାତୀୟ
ଟାଇଗର ତ ଆମ ଗାଁ କୁକୁର ନାଁ ବି ଟାଇଗର।
ଚୁପ୍! ଆରେ, ଜାତୀୟ ପଶୁର ନାଁ ମୁଁ ଦେଇଛି ବାଛି ବୁଛିକିରି ଚିନ୍ତା କରିକିରି।
ହଉ, ଇଏ ଟାଇଗର ଦାଦା, ପ୍ରକୃତରେ ତମ କ୍ୟାରିୟର କେମିତି ଆରମ୍ଭ ହେଲା? ମୁଁ ଚାହୁଁଛି ତମ ଆଦର୍ଶରେ ଗଢ଼ିତ ହେବାକୁ।
ଭେରି ଗୁଡ୍, ଗୋଟେ ବଢ଼ିଆ କୋଶ୍ଚିନ୍ ମୋତେ ପଚାରିଲ। ଆକ୍ଚୁଆଲି କ'ଣ ହେଇଛି, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ଜୀବନର ପ୍ରଥମ ଅବସ୍ଥା, ଶିଶୁ ଅବସ୍ଥାରୁ ମୋ ଗୁଣ ଜଣାପଡ଼ିଲା ପ୍ରଥମ ଶ୍ରେଣୀରେ।
ଆରେ, ଏଟା ମହାପୁରୁଷ।
ଆରେ ଶୁଣୁ, ପ୍ରଥମ ଶ୍ରେଣୀରେ ଗୋଟେ ଚକଖଡ଼ି ପାଇଁ ସିଲେଟରେ ଛେଚିକି ଜଣ ମୁଣ୍ଡ କଣା କରିଦେଲି।
ସେଇଦିନରୁ ମୁଁ ଆଉ ପଛକୁ ଫେରିନି। ସିଲଟ ଛେଚାରୁ ବନ୍ଧୁକ ଧରା। କେତେ ଯେ କେସ୍ ଘଟିଛି ତାର କିଛି କଳନା ନାହିଁ। ଗୋଟେ କେସ୍ ଆରି ଆଖି ହାଡ଼ୁ ସେ କେସ୍ଟା କହ।
ଭାଇ। ହେଇ ଯୋଉଦିନ ଆପଣଙ୍କୁ କୁଟିଲେ ଧରିକି ନଗା ତ।
ଆବେ ସେଇଟା କାହିଁ କହୁଛୁ? କାହିଁ ହସୁଛୁ? ଆବେ ସେ କୁଟିଲେ କ'ଣ କି, ଆକ୍ଚୁଆଲି ଆଉ ଗୋଟେ ଗ୍ରୁପ୍ ଆସୁଥିଲା, ମୁଁ ମୋ ଗ୍ରୁପ୍ରେ ଦୌଡ଼ିକି ଯାଉଥିଲି, ମୁଁ ଜାଣିପାରିନି ସେଇ ଗ୍ରୁପ୍ ମୋ ଗ୍ରୁପ୍ ଭାବିକି ମୁଁ ରହିଯାଇଛି, ଛେଚି ଦେଇଗଲେ ଆଉ କ'ଣ। କିନ୍ତୁ ମୁଁ ସେଠୁ ବର୍ତ୍ତିଗଲି। ଆଉ ଥରେ ଏଇଠି ଯେଉଁ ଫାଡ଼ି ଦେଇଥିଲି ସେଇଟା କହ।
ହଁ, ଗୋଟେ କୁକୁଡ଼ା, ମଲା କୁକୁଡ଼ାଟାକୁ ଆଣିକି ଫାଡ଼ିଦେଲେ ହେଇଗଲା।
ନାଇଁ, ଜିଅନ୍ତା ଗୋଟେ ଗଞ୍ଜାକୁ ଜିଅନ୍ତା ଫାଡ଼ିଦେଲି, ଫାଡ଼ିକି ତା ରକ୍ତ ଟିକେ ଚାଟିଦେଲି ଆଉ କ'ଣ। କିନ୍ତୁ ସାଙ୍ଗେ ସାଙ୍ଗେ ବାନ୍ତି ହେଲା, ମେଡ଼ିକାଲ ଗଲି, ପୁଣି ଭଲ ହେଲି। ସେଇ କୁକୁଡ଼ା ଆସି ଝୋଳ କରି ଖାଇଲି। ତେଣୁ ଏଇଭଳି ଅନେକ ଇତିହାସ ମୋର ଅଛି।
ଆରେ ଭାଇ, ବିଶ୍ୱାସ କରୁନି, ପରଦିନ 4ଟା ଭାଙ୍ଗିଦେଲି ପୁରା କଡ଼କଡ଼ କରିକି।
କ'ଣ?
ପାମ୍ପଡ଼।
ଆଉ ସେଇଆ ଜଣା
ମାନେ ଗୋଟେ ଲୋକକୁ ଧମକଉଥିଲି, ଦେଖ ମୁଁ ତ ଭାଇର ହାଡ଼ କେମିତି ଭାବୁଛି। ଏପଟେ ଫୋନରେ ପାମ୍ପଡ଼ଟାକୁ ଧରି କଡ଼କଡ଼ କଲି, ସିଏ ଛାନିଆ ହେଇକି ସାଙ୍ଗେ ସାଙ୍ଗେ 25 ଟଙ୍କା ଦେଇଗଲା। ମୋ ସାଙ୍ଗେ 25 ଟଙ୍କା ଜଣକୁ ସୁଝିବାର ଥିଲା।
ଜଣକୁ ହାଣିଲି, ସେ ଦିଫାଳ ହେଇଗଲା।
ଆଁ, ଏମିତି ହଣା ତ ମୁଁ କେବେ ଦେଖିନି।
ହଁ, ଏ କହିଦେ, ଗୋଟେ ବୋଇତାଳୁ କଖାରୁ ଖଣ୍ଡାରେ ହାଣିଲି, ଦି ଫାଳ, ଘାଣ୍ଟିଆ କରି ଖାଇଲୁ। ଯୋଉ ଛାତ କଣାଟା କ'ଣ କେସ୍ଟା କେ ତମ ଭିତରେ କରିଥିଲା, ମୁଁ ସେଇଟା ଟିକେ ଜାଣିବାକୁ ଚାହୁଁଛି।
ଆମରି।
ହଁ, ଏମିତି ହେଲା।
ତମେ ବିଶ୍ୱାସ କରିବନି ଭାଇ, ମୁଁ ତ ଲୁଚିଗଲି ଘରେ, ଘର ସବୁ ବନ୍ଦ କରିଦେଇକି କ'ଣ କଲି ନା, ଆମର ଗୋଟେ ଚାଉଳ ରହେ, ଗୋଟେ ଏଡ଼ିକି ବଡ଼ ଗୋଟେ ଟିଣ ଭଳିଆ ବଣା ଅଛି।
ଆଚ୍ଛା ଆଚ୍ଛା।
ତା ଭିତରେ ପଶିଗଲି। ପଶିକି ମୁଁ କହିଲି, ତମେ କହିବ ଯେ ଇଏ ପଳେଇ ଯାଇଛି କୁଆଡ଼େ। ଘରେ ଯେତେବେଳେ ପଚାରିଲେ, ପୋଲିସ ପଚାରିଲେ, ଆଚ୍ଛା ସେ ଟୋକା ଅଛି? ନା ନା, ସେ ତ କେତେ ଦିନ ହେଲାଣି ବମ୍ବେରେ ରହୁଛି, ହେଲା କି। ତ ହଠାତ୍ ପୋଲିସ
ତୁ କିନ୍ତୁ ବମ୍ବେ ଦେଖିନଥିବୁ?
ମୁଁ ଏଇ ଲାଷ୍ଟ ହେଉଛି ମାଲକାନଗିରି, ଆଉ ସାଡ଼କୁ ଯାଇନି। ଥରେ ଯାଇଥିଲି, ପଳେଇ ଆଇଲି, ଆନ୍ଧ୍ରା ୱାର୍ଡ଼ କହିପାରିଲିନି। ଶୁଣୁ, ତାପରକୁ ପୋଲିସ କ'ଣ କଲା, ଯେତେବେଳେ ଆମକୁ ନ ପାଇଲା ତ ଆଜବେଷ୍ଟକୁ ତାଡ଼ିକି ପଶିଲା। କିନ୍ତୁ ମୁଁ ନାହିଁ, ମୁଁ ନାହିଁ। ପୋଲିସ ସାଙ୍ଗେ ସାଙ୍ଗେ ମୋ ବାପାଙ୍କଠୁ ଫୋନ୍ ନମ୍ବର ନେଇ ଫୋନ୍ କଲା। ଆଉ ମୁଁ ଏଡ଼େ ଅଯୋଗ୍ୟ, ମୁଁ ଭାଙ୍ଗଡ଼ି ଖାଇଦେଇକି ମୁଁ ତା ଭିତରେ ବଇଛି, ଆଉ ଫୋନ୍ଟାକୁ ସୁଇଚ୍ ଅଫ୍ କରିନି ଆଉ।
ଏ ହେ ହେ।
ହେ, ସେ ଯୋଉ ସେ ଯୋଉ, ହଁ, ଭେରି କମନ୍।
କମନ ମିଷ୍ଟେକ୍।
ସେ ଯୋଉ ଟିଣ ଡବାଟା।
ମାଡ଼ି ବସିଲୁ ତା ଭିତରେ।
ଆରେ ମୁଁ ବା ସେଠି ଫ୍ଲାଟ୍ ନିଶା ମତେ ହେଇଯାଇଛି।
ଓହୋ।
ମୋବାଇଲଟା ଭାଇବ୍ରେସନ ମୋଡରେ ରଖିଦେଇଛି।
ବାସ୍ ବାସ୍, ତୁ ଚୁପ୍ କର ବା। ହେଟା କହିଲା ବେଳେ ନାଇଁ କେହି କହିବେନି।
ଏ ଫୁଟେଇ ଦେବି। କ'ଣ କହୁଛୁ? କାହିଁ ଚୁଁ ଚୁଁ ହଉଛୁ କହ।
ସେଠୁ ତାପରକୁ ପୋଲିସ କ'ଣ କଲା ନା, ଦି ଗଡ଼ା ଦେଲା, ମୁଁ ତା ଭିତରୁ ବାହାରିଲି, ଟିକେ ହେଲା ଆଉ।
ନେଇକି ମାମୁଁ ଘରୁ ଯାଇଥିବୁ ଆଉ କ'ଣ।
ଗଲି, ପୁଣି ଏଇ ପଳେଇ ଆଇଛି।
ତାମାନେ ତୁ ଜେଲ ଏପର୍ଯ୍ୟନ୍ତ ଯାଇନୁ?
ଛୁଟିରେ ଆଇଛି, ଛୁଟିରେ।
ଜେଲ ଯାଇନୁ? ଜେଲ ଥରେ ଯା, ବଡ଼ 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 ଡନ୍ ସବୁ।
ମୋର ଇଚ୍ଛା କେମିତି ମତେ ମାନେ ହିନ୍ଦୀ ନ୍ୟୁଜ୍ ବାଲା ମତେ ପଚାରିବେ, ମୁଁ କେମିତି ମାନେ ସେଣ୍ଟରରେ ଦେଖାଯିବି।
ତୁ ହିନ୍ଦୀରେ କଥାବାର୍ତ୍ତା କରିପାରିବୁ?
ହଁ।
ଧର ଗୋଟେ ହିନ୍ଦୀ ବାଲା ଆସିଲା, आप क्या कर रहे हैं?
मैं चोरी चोरा कर रहा हूँ।
चोरी चोरा?
चोरी चरा।
चोरा क्या है?
अबे गोटा କଥା କୁ ନଥା, ଆଉ କଣ, चोरी चरा कर रहा हूँ।
कितना साल हुआ तुम वो सब काम कर रहे हैं?
ଏ 16 ସାଲ।
16 साल?
ସେଇ ଯୋଉ 15 ପରେ ମୁଁ।
କି ହିନ୍ଦୀ ବେ? ଆବେ 15 ପରେ 16, 16 ସାଲ।
ସିଏ ଭାଇ ଶୋଧୁଛି ବା ଆପଣଙ୍କୁ।
ସୋଲା ନା ବୁଟ?
ତୁ କାଇଦା କରି ମତେ ଶୋଧୁଛୁ କିରେ?
16 ସାଲ।
ଦେଖିଲେ?
ଏ ଇଏ ମହା ବଦମାସି ଅଛି ଆଉ ସେଇଥିପାଇଁ ତମକୁ ସବୁ ପୋଲିସ ନେଇକି ଭିତରେ ପୁରଉଛି।
ତମେ ଆଜି ରାତିରେ ଆସୁନ, ପୁରା ଗାଡି ଉପରେ ବସିବା, ଖଣ୍ଡା ବୁଲେଇବା, ପୁରା ଦେଖିବ କେମିତି ଲୋକ।
ହବ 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 ହବ, ହେଇପାରିବ।
କଣ ପିଲା ହବ, ଏମିତି କଣ ହଉଛି?
ନା ନା, ମୁଁ କହିଲି ମୋର ଗୋଟେ ଭିଡ଼ିଓ ଯଦି ହେଇଯାନ୍ତା, ମୁଁ ତ ବୁଢ଼ା ହେଲାଣି, ତଥାପି ଗୋଟେ ଦେଖନ୍ତେ, ସମସ୍ତେ ଜାଣନ୍ତେ ଯେ ବାଘ ଭାଇ ଗୋଟେ ଖେଳ କଲା।
ମୁଁ ତମକୁ ଗୋଟେ ଭଲ ପ୍ରସ୍ତାବ ଦଉଛି।
ପ୍ରସ୍ତାବ?
ଆବେ ତୁ ଚୁପ୍ ରହ।
ଏ କାହା କହୁଛୁ? ଏ ପଡ଼ିଛୁ ପଡ଼ିଛୁ। ଇଏ ତ ନିଜେ ଗଳି ପଡୁଛି।
ନାଇଁ ନାଇଁ, ମୁଁ ଶୁଣୁଛି ଶୁଣୁଛି।
ମୁଁ ତାକୁ ମନା କରୁଛି, ସେମିତି ମତେ ଇଏ କର।
ସେ ଟିକେ ଶୁଣୁଛି ଆଗ୍ରହ ଦେ। ହାଡୁ, ତୁ ଚାହା କରୁଥା, ଶୁଣୁତା।
ହଁ, ମୁଁ ଶୁଣୁଛି।
ତା ନାଁ ହଉଛି ଆମର ଯେମିତି ଦେଖିଥିବ MAOU।
MOU?
ହଁ।
ଓହୋ ହୋ, ବୁଝିଲି ବୁଝିଲି। ତା ଅର୍ଥ ହଉଛି memorandum of understanding you and me.
ହଁ, ବାସ୍।
ବଢିଆ ବଢିଆ ବଢିଆ।
ମାନେ ଗୋଟେ ଚୁକ୍ତିପତ୍ର ହବ ଆଉ, ଯେମିତି ବଡ଼ ବଡ଼ କମ୍ପାନୀ।
ମାନେ ଯେମିତି ଜିନ୍ଦଲ କମ୍ପାନୀ ଆଇଲା ବାହାରୁ, ସିଏ ଆମ ରାଜ୍ୟ ସରକାରଙ୍କ ସହିତ ମ୍ୟୁଚୁଆଲ କରେଇଲା।
ଆଚ୍ଛା ଆଚ୍ଛା, ତମ ମୋ କମ୍ପାନୀ ଭିତରେ ଗୋଟେ ଚୁକ୍ତି ହେଇଯିବ।
କିନ୍ତୁ ଶୁଣ, କିନ୍ତୁ ରାତି 2ଟା ପରେ ଆମ ସାଙ୍ଗେ ଟିକେ ରୋଡ ଉପରେ ମସ୍ତି କରିବାକୁ ପଡ଼ିବ।
ନାଇଁ ରେ ଭାଇ, ଡାଇବେଟିସ୍, ରାତି ଅନିଦ୍ରା ହେଇପାରିବି।
ଏ ଇଏ ଧଳା କାମକୁ ତାହେଲେ ତମେ ପଳାଅ କୋଉଠି ଯାତ୍ରା ପାର୍ଟି।
ଦିନରେ ଯାହା କରିବୁ କରିବୁ। ନାଇଁ, ନାଇଁ, ତଥାପି ଚେଷ୍ଟା କରିବା, ଲାଷ୍ଟ ଏଜରେ ଗୋଟେ ଖେଳ କରିବା ଆଉ।
ହଁ।
ହଁ।
ତାହେଲେ ଆମରଟା ହେଲା।
ହେଲା।
ମୁଁ କ'ଣ କହୁଥିଲି କି ସେଇ ବା 8 ଟଙ୍କାଟା ଦେଲେ ତା ଚା ଦୋକାନରେ ଦେଇଦିଅନ୍ତୁ।
କୋଉ କଥା? ଓ, ଏଇଟା ଗୋଟେ କଥା।
ଭାଇ।
ହଁ, ରେଡି।
ଆଜିଠୁ ଆମ ଦଳର ନାଁ HTO।
ମାନେ ଦିଟା ହାଇଡ୍ରୋଜେନ ଆଉ ଗୋଟେ ହଉଛି ଅକ୍ସିଜେନ।
ଇଏ କ'ଣ ଜଳର ପ୍ରତୀକ ତମକୁ କହିଲି? ହଁ, HT, H ରେ ହଉଛି ହେଟା, ଟି ରେ ଟାଇଗର, ଓ। ଇଏ କ'ଣ ଆମକୁ ଦେଖିବ?
ବାଘ।
ମୁଁ ହେଟା।
ଏବେ ଜୋରେ କବେ।
ମୁଁ କ'ଣ କହୁଛି ଶୁଣ।
ମୋର ଗ୍ୟାଙ୍ଗ ନାଁ କଣ ଜାଣିଛ?
କଣ?
SKV। ସବୁ କ୍ରିମିନାଲକୁ ଭିତରେ ପୁରେଇବି।
ମାନେ ତମେ କିଏ?
ମୁଁ ଇନ୍ସପେକ୍ଟର ଜଗା ପ୍ରଧାନ। ତମେ ସବୁ ଲୋକମାନଙ୍କୁ ଏମିତି ସବୁ ଭିଡିଓ କରିକି ଭାଇରାଲ କରିକି ଲୋକମାନଙ୍କୁ ଭୟଭୀତ କରାଉଛ।
ଭାଇ, ମୁଁ ବୁଢା ହେଇଗଲିଣି, ମତେ ଛାଡ଼ିଦିଅ।
ବୁଢା ହେଇଗଲେଣି, ଛାଡ଼ିଦିଅ। ଚାଲ, ଥାନାରେ ତମ କଥା ବିଚାର କରାଯିବ, ଚାଲ।
ଏଇ ଶଳା ପାଇଁ ଧରା ପଇଲୁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା।